ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ଭିଡ଼ିଓଟି ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଛି। ମୋର ଜଣେ ସବସ୍କ୍ରାଇବର ସାନ ଭଉଣୀ ହିସାବରେ ସେ ମୋତେ ରିକ୍ୱେଷ୍ଟ କରିଥିଲେ କି ଦିଦି, ଆପଣ ଛୋଟ ପିଲାମାନଙ୍କୁ କେମିତି ହ୍ୟାଣ୍ଡରାଇଟିଂ କପିରେ ଲେଖାଯାଏ ସେ ବିଷୟରେ ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ଫାଷ୍ଟ ମୁଁ ସରି କହୁଛି ଭଉଣୀ, ଯେଉଁଟାକି ମୋର ବହୁତ ଲେଟ୍ ହେଇଯାଇଥିଲା ଭିଡ଼ିଓ ବନେଇବାରେ। ତ ଭଉଣୀ ଜଣଙ୍କର ଡିମାଣ୍ଡ ଥିଲା କି ଏ ବିଷୟରେ ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ, ତ ଭାବିଲି ସମସ୍ତଙ୍କ ପାଇଁ ସେୟାର କରିଦେବି। ଜେନେରାଲି ଆମେ ଫୋର୍ ଲାଇନ୍ କପିରେ ହିଁ ଇଂଲିଶ ହ୍ୟାଣ୍ଡରାଇଟିଂ ଲେଖିଥାଉ, ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ତ ଭଉଣୀଙ୍କର ମୋର ରିକ୍ୱେଷ୍ଟ ଥିଲା କି ଦିଦି, ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ିଛି, ବଟ୍ ମୋ ପୁଅ ଏବେ ଇଂଲିଶ ମିଡ଼ିୟମରେ ପଢ଼ୁଛି, ଯେଉଁଟାକି ଲକଡାଉନ୍ ପାଇଁ ତାଙ୍କର ଅନଲାଇନ୍ କ୍ଲାସ୍ ହେଉଛି। ସେ ସବୁ ଲେଟର୍ ଶିଖିଯାଇଛି, କିନ୍ତୁ ଫୋର୍ ଲାଇନ୍ କପିରେ କେମିତି ଲେଖାଯାଏ ହ୍ୟାଣ୍ଡରାଇଟିଂ ସେ ଠିକ୍ସେ ଏପଟ ସେପଟ କରିଦେଉଛି। ତ ତାକୁ ଜାଣିବା ପାଇଁ ମୋ ସେ ସାନ ଭଉଣୀଙ୍କର ରିକ୍ୱେଷ୍ଟ ଥିଲା। ତ ଦେଖନ୍ତୁ, ଆପଣ ଯେତେବେଳେ ବି ପଢ଼ୁଥିବେ କି ଯେତେବେଳେ ବି ଅନଲାଇନ୍ କ୍ଲାସ୍ ହେଉ କି ଯଦି ବି ସେ ନ କରିଥିବ, ଆମେ ହ୍ୟାଣ୍ଡରାଇଟିଂ କପିରେ ଲେଖୁଛେ ମାନେ ଡେଫିନେଟଲି ସ୍କୁଲରେ କ୍ଲାସ୍ ୱାର୍କ ଆଉ ହୋମୱାର୍କ ଲେଖାଯାଏ। ଆପଣମାନେ ଯଦି ଘରେ ବି ପିଲାମାନଙ୍କୁ ପଢ଼ାଉଛନ୍ତି, ତ ଯେମିତି ଟ୍ୟୁସନ୍ ୱାର୍କ କି ହୋମୱାର୍କ ଟାସ୍କ ଏମିତି ଫାଷ୍ଟ ଦେଇଦେବେ, ତାପରେ ଡେଟ୍ ଦେବେ। ଦେଖନ୍ତୁ, କ୍ଲାସ୍ ୱାର୍କ, ହୋମୱାର୍କ, ଡେଟ୍, ଯେଉଁ ଦିନର ଡେଟ୍ ଥିବ ଦେବେ, ତାପରେ ଲେଖିବା ଷ୍ଟାର୍ଟ କରିବେ। ତ ଭଉଣୀଙ୍କର କହିବା କଥା କି ତାଙ୍କ ପିଲା ସବୁ ଲେଟର୍ ଶିଖିଯାଇଛି, ବଟ୍ ସିଏ ହ୍ୟାଣ୍ଡରାଇଟିଂ କପିରେ ଯେମିତିକି two lines, four lines, single lines, square lines, ଏଇ କପିରେ କେମିତି ଲେଖାଯାଏ ସେ ଠିକ୍ସେ ଜାଣିପାରୁନାହାନ୍ତି। ତ ଭଉଣୀ ଜଣକ ଏ କଥା ବି କହିଛନ୍ତି କି ଦିଦି, ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲି, ବଟ୍ ମୋ ପୁଅ ଯେହେତୁ ଇଂଲିଶ ମିଡ଼ିୟମରେ ପଢ଼ୁଛି, ତ ମୋତେ ଟିକେ ତାଙ୍କୁ ଏଇ ଲାଇନ୍ଟା ଧରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଆଜି ମୁଁ ସେ ଭଉଣୀଙ୍କର ଡାଉଟ୍ ବି କ୍ଲିୟର୍ କରିଦେଉଛି। ତ ଆପଣମାନେ ଏମିତି ଦେଖିପାରିବେ, ଦେଖି ଦେଖିକି ଆପଣଙ୍କ ପୁଅକୁ ଠିକ୍ ଲାଇନ୍ରେ ଲେଖେଇ ପାରିବେ। ତ ଫାଷ୍ଟ ମୁଁ କହୁଛି କି ଯେତେବେଳେ ଆମେ ଫୋର୍ ଲାଇନ୍ କପିରେ ଲେଖୁଛୁ, ହ୍ୟାଣ୍ଡରାଇଟିଂ ହେଉ କି ଜେନେରାଲି ଆମେ ଯେତେବେଳେ ଲେଖୁଛୁ, ସେତେବେଳେ ଆମେ କ୍ୟାପିଟାଲ୍ ଲେଟର୍ ଆଉ ସ୍ମଲ୍ ଲେଟର୍କୁ ଲେଖୁଛୁ। ଫୋର୍ ଲାଇନ୍ କପିରେ ଫୋର୍ ଲାଇନ୍ ରହିଛି, ଆପଣ ଦେଖିପାରୁଥିବେ ଏଇଠି 1, 2, 3, 4 କରିକି ଫୋର୍ ଲାଇନ୍ ରହିଛି। ତ ଯେତେବେଳେ କ୍ୟାପିଟାଲ୍ ଲେଟର୍ ବା ବଡ଼ ଅକ୍ଷର ଆମେ ଲେଖୁଛେ, ସେତେବେଳେ ଆମକୁ ଫାଷ୍ଟ ଥ୍ରୀ ଲାଇନ୍ ୟୁଜ୍ କରିବା ପାଇଁ ପଡ଼େ। ଫାଷ୍ଟ ଥ୍ରୀ ଲାଇନ୍ ମୁଁ ଏଠି ଏଗେନ୍ ରିପିଟ୍ କରିଛି। ଦେଖନ୍ତୁ, ଯେତେବେଳେ ଆପଣ ପିଲାଙ୍କୁ ପଢ଼େଇବେ, କ୍ଲାସ୍ ୱାର୍କ, ହୋମୱାର୍କ, ଡେଟ୍ ଏମିତି ସ୍କୁଲରେ ଡେଫିନେଟଲି ଲେଖାଯାଏ, କାହିଁକିନା କେଉଁ ଡେଟ୍ରେ କେଉଁ ପାଠ ଆମେ ପିଲାଙ୍କୁ ପଢ଼େଇଛୁ। ତ ଦେଖିପାରୁଥିବେ, ଏଠି କ୍ୟାପିଟାଲ୍ ଲେଟର୍ ମାନେ ବଡ଼ ଅକ୍ଷର ମୁଁ ଥ୍ରୀ ଲାଇନ୍ସ ଭିତରେ ଲେଖୁଛି, ଫାଷ୍ଟ ଉପରୁ ଥ୍ରୀ ଲାଇନ୍ ଭିତରେ। ଆଉ ସ୍ମଲ୍ ଲେଟର୍କୁ ଆମେ ମଝିରେ ଯେଉଁ ଦୁଇଟି ଲାଇନ୍ ଅଛି, ବ୍ଲାକ୍ ବ୍ଲାକ୍ ଦେଖାଯାଉଥିବ, ଦେଖୁଥିବେ, ସେଇଥିରେ ଆମେ ସ୍ମଲ୍ ଲେଟର୍ ବା ସାନ ଅକ୍ଷରକୁ ଲେଖୁ। କିନ୍ତୁ ବି, ଡି ଏସବୁ ଆମେ ସ୍ମଲ୍ ଲେଟର୍ ବେଳେ ଉପରୁ ବି ଷ୍ଟାର୍ଟ କରିଥାଉ, ଜି, ୱାଇ ତଳକୁ ବି ନେଇଥାଉ। ତ ଆପଣ ଦେଖିପାରୁଥିବେ ଏଇଠି ମୁଁ କେମିତି ଲେଖୁଛି। ଏ ମୁଁ କ୍ୟାପିଟାଲ୍ ଲେଟର୍ ଆଉ ସ୍ମଲ୍ ଲେଟର୍ ଏକାଥରେ ଲେଖିକି ଦେଖାଉଛି, ଏଇଥିପାଇଁ କି ଭଉଣୀ ଜଣକ କହିଛନ୍ତି କି ତାଙ୍କ ପିଲା ଅଲରେଡ଼ି ସବୁ ଲେଟର୍ ଆଲଫାବେଟ୍ ସେ ଶିଖି ସାରିଛି, କେବଳ କେମିତି ଲାଇନ୍ରେ ଲେଖିବା ପାଇଁ ଶିଖିବ ସେଇଟା ସେ ଜାଣିବା ପାଇଁ ଚାହିଁଛନ୍ତି। ତ ଏଇଠି ଦେଖିପାରୁଥିବେ, ମୁଁ ଏ, ବି କେଉଁଠୁ ଷ୍ଟାର୍ଟ କରିଛି, ସି, ଡି କେମିତି ଷ୍ଟାର୍ଟ କରିଛି। ତ ଡିରେ ଆମେ ପୁରା ମେନ୍ ଉପର ଲାଇନ୍ରୁ ଥ୍ରୀ ଲାଇନ୍ସ ପର୍ଯ୍ୟନ୍ତ ଆଣିବା, ଆଉ କ୍ୟାପିଟାଲ୍ ଲେଟର୍ ସବୁବେଳେ ଉପରୁ ଥ୍ରୀ ଲାଇନ୍ସ ଭିତରେ ରୁହେ। ଏଠି ଦେଖିପାରୁଥିବେ, ଇର first, second line, first, third line ସମାନ ରହିବ, ଆଉ ମଝିରେ ଯେଉଁ ଲାଇନ୍ଟା ଆମର ରହିଛି ସେ ମଝି ଲାଇନ୍ଟା ଟିକେ ଛୋଟ ରହିବ। ତ ଏଇଠି ମୁଁ A, B, C, D, E, F, G, H, I, J, K, L ଏବେ ଲେଖି ଚାଲିଛି। ତ ଭଉଣୀ, ଆପଣଙ୍କୁ ଜାଣିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି କି କିଛି ଅସୁବିଧା ବି ନାହିଁ, କାହିଁକିନା ଆପଣ ନିଜେ କହିଛନ୍ତି କି ଅଲରେଡ଼ି ଆପଣଙ୍କର ପିଲା ଆଲଫାବେଟ୍ ଶିଖି ଯାଇଛି, କେବଳ କେଉଁ ଲାଇନ୍ରେ ଲେଖାଯିବ ସେତିକି ସେ ଜାଣିନି। ତ ଆପଣ ନିହାତି ଭିଡ଼ିଓକୁ ଦେଖିକି ଆପଣଙ୍କ ପିଲାକୁ ଭଲ ଭାବେ ଲେଖେଇ ପାରିବେ। ତ ତାପରେ ମୁଁ କହି ରଖୁଛି କି four line, single line, two line ଆଉ ସ୍କୋୟାର ଲାଇନ୍ସ ଏଇଟା କେମିତି ଲେଖାଯାଏ, ମୁଁ ପାର୍ଟ 1, ପାର୍ଟ 2 କରିକି ଲେଖିଦେବି, କାହିଁକିନା ଗୋଟେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ସେଇଥିପାଇଁ ଫାଷ୍ଟ ମୁଁ ଇଂଲିଶରେ ଆପଣ କେମିତି ଷ୍ଟାର୍ଟ କରିବେ, ଇଂଲିଶରେ କେମିତି ହ୍ୟାଣ୍ଡରାଇଟିଂ ଲେଖିବେ, ମୁଁ ଆଗେ ସେ ଭିଡ଼ିଓଟି ପୋଷ୍ଟ କରିଦେଇଛି। ତାପରେ ପାର୍ଟ ପାର୍ଟ କରିକି ମୁଁ ହିନ୍ଦୀ ମିନ୍ସ ଟୁ ଲାଇନ୍ସ ଆଉ ସ୍କୋୟାର ଲାଇନ୍ସ ପାଇଁ ମ୍ୟାଥ୍ କେମିତି ଲେଖିବେ ଆଉ ଥ୍ରୀ ଲାଇନ୍ସ ପାଇଁ ଓଡ଼ିଆ କେମିତି ଲେଖିବେ, ମୁଁ ନେକ୍ସଟ ଭିଡ଼ିଓକୁ ସେୟାର କରିବି। ତ ଏଇଠି ଦେଖିପାରୁଥିବେ, ପିକୁ ଯେତେବେଳେ ଆମେ କ୍ୟାପିଟାଲ ପି ଲେଖିବା, ଉପରୁ ତଳକୁ ତିନି ଲାଇନ୍ ପର୍ଯ୍ୟନ୍ତ ଲେଖିବା। କିନ୍ତୁ ଯେତେବେଳେ ଆମେ ସ୍ମଲ୍ ପି, ସ୍ମଲ୍ ଲେଟର୍, ଛୋଟ ଅକ୍ଷର ଲେଖିବା, ଉପରୁ ଲାଇନ୍ ଛାଡ଼ି ଦେଇକି ଆମେ ତଳ ତିନି ଲାଇନ୍କୁ ୟୁଜ୍ କରିବା। ତ ହ୍ୟାଣ୍ଡ ରାଇଟିଂ ଲେଖିବାର କିଛି ନିୟମ ବି ଅଛି। ଭଉଣୀ ଜଣକ ଭଲ କ୍ୱେଶ୍ଚନ୍ଟି ମୋତେ ପଚାରିଥିଲେ। ଆଉ ହ୍ୟାଣ୍ଡ ରାଇଟିଂ କପିରେ ଲେଖିଲେ ହିଁ ପିଲାମାନେ ଛୋଟରୁ ତାଙ୍କ ହ୍ୟାଣ୍ଡ ରାଇଟିଂ ଠିକ୍ ସାଇଜ୍ରେ, ଠିକ୍ ଭାବରେ ସେମାନେ ଲେଖିପାରିଥାନ୍ତି। ତ ଭଉଣୀ ଜଣଙ୍କର ତାଙ୍କ ପିଲାକୁ ପଢ଼ାଇବାର ଆଗ୍ରହ ଦେଖି ମୋତେ ବହୁତ ଖୁସି ଲାଗିଲା। ତ ଯେହେତୁ ମୁଁ ତାଙ୍କ ପାଇଁ ଭିଡ଼ିଓଟି ପୋଷ୍ଟ କରୁଥିଲି, ତ ଆପଣମାନଙ୍କ ସହିତ ବି ସେୟାର କଲି। ଆପଣମାନେ ଲେଖି ସାରିଲା ପରେ ପିଲା ଠିକ୍ସେ ଧରିପାରିଲା କି ନାହିଁ, ତାକୁ ଗୋଟେ ପେଜ୍ ଲେଖିବାକୁ ଦେବେ। ହୋମୱାର୍କ ଲେଖିକି ହେଉ, ଯେଉଁ ଟାଇପ୍ର ତାକୁ ଇଣ୍ଟରେଷ୍ଟେଡ଼ ସେ ରହିବ, ତାକୁ ଆପଣ ଷ୍ଟାର୍ଟିଂରୁ ଲେଖିବା ପାଇଁ ଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ପୁଣି ଷ୍ଟାର୍ଟିଂରୁ ABCD ସବୁ ଲେଖିଦେଇ ଯାଉଛି। ଲାଷ୍ଟରେ ସବୁଠୁ ଇଣ୍ଟରେଷ୍ଟିଂ କଥା ଆଉ ମଜା କଥା, ପିଲା ଯାହା ବି ଲେଖିଥାଉ ନା କାହିଁକି, ଆପଣ ଯଦି ଥରେ ତା କପି ଚେକିଂ କରିସାରିଲା ପରେ ଯଦି ଭେରି ଗୁଡ଼୍, ଏକ୍ସିଲେଣ୍ଟ ଏଇ ଟାଇପ୍ର କିଛି ଲେଖିଦେବେ, କିଛି କାର୍ଟୁନ୍ କରିକି ଦେଇଦେବେ, ତ ସେମାନେ ବହୁତ ଖୁସି ହୁଅନ୍ତି। ତ ଆପଣମାନେ ବି ଟ୍ରାଏ କରିବେ କି ଆପଣଙ୍କ ପିଲାକୁ ଏମିତି ଶିଖାଇବା ପାଇଁ। ଠିକ୍ ଅଛି, ତ thank you so much. ଯଦି ମୋ ଭିଡ଼ିଓରୁ ଆପଣଙ୍କୁ ଟିକିଏ ବି କିଛି ଶିଖିବା ପାଇଁ ମିଳିଥିବ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ବହୁମୂଲ୍ୟ ସମୟ ମୋରୁ କାଢ଼ିକି ମୋ ଭିଡ଼ିଓ ଦେଖିଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ ଆଉ ଚିରଋଣୀ। ତ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ସେୟାର କରିବି କି ହିନ୍ଦୀ, ଓଡ଼ିଆ ଆଉ math means square line, three lines ଆଉ ଟୁ ଲାଇନ୍ସରେ କେମିତି ଆମେ ହ୍ୟାଣ୍ଡ ରାଇଟିଂ ଲେଖିବା। Thank you,